କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସାଙ୍ଗମାନେ। ତ ସକାଳୁ ସକାଳୁ ଉଠିକିନା ମୁଁ ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇକି ଦେଖନ୍ତୁ ଆମ ଟେଲର ବାଲିଙ୍କର ଘରର ଅବସ୍ଥା କ'ଣ ହେଇଥାଏ। ଘର ସାରା ଖରିକିବା ପାଇଁ ଯଦି ଗୋଟେ ଘଣ୍ଟା ଲାଗେ ନା, ମୋତେ ଗୋଟେ ରୁମ୍ ଖରିକିବା ପାଇଁ ଅଧଘଣ୍ଟାରେ ସମୟ ହିଁ ଲାଗିଯାଏ। କାହିଁକିନା ରାତିରେ ଯେଉଁ ସବୁ ବିନ୍ଦ୍ରବୟ କରିକି ରଖିଦେଉ ନା, ସକାଳ ତକ ଆସିକି ଏମିତି ଉଠି ପଡ଼ିକି ପରିଷ୍କାର କରିଥାଏ। ତାପରେ କାମ ସାରି ପଡ଼ିକିରି ଗାଧୋଇ ପଡ଼ିକି ବାହାରି ପଡ଼ିଥିନୁ ଡଙ୍ଗା ଭସାଣି ପାଖକୁ ଯିବା ପାଇଁ। ତ ବୋଉ ସେଠୁ ରେଡ଼ି କରିଦେଇଥିଲେ ପୋଖରୀ କୂଳରେ ଯାଇକିରି ଡଙ୍ଗା। ଆମର ଏପଟେ ତ କହନ୍ତି ଆ କା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର ଦିନକ ଧର୍ମ ମୋର। ଆପଣଙ୍କ ପଟେ କ'ଣ କହନ୍ତି? ଏହା କୁହନ୍ତି ନା ଆଉ କିଛି କୁହନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଡଙ୍ଗା ଭସେଇକିରି ଆସି ସାରିଲା ପରେ ଆମ ଗାଁ ମନ୍ଦିର ମା କୋଟାରୁଶୁଣୀଙ୍କ ପାଖକୁ ପହଞ୍ଚି ଯାଇଥିଲୁ ଆଳତି ସମୟରେ। ତ ଆଳତି କରିବା ସମୟରେ ମାଆଙ୍କର ଏମିତି ଦୃଶ୍ୟ ଦେଖିକିନା ମନ ପୁରା ଖୁସି ହେଇଗଲା। ତ ତାପରେ ଧୂପ ଦୀପ ଲଗେଇକିରି ଆଳତି ହେଲା। ଆଳତି ସମୟଟା ପାସ୍ କରିକି ଆସିକି ପହଞ୍ଚିଗଲୁ ଆମ ଗାଁ ରାଧାକୃଷ୍ଣ ମନ୍ଦିରରେ। ରାଧାକୃଷ୍ଣ ମନ୍ଦିରରେ ପୂଜା ହେଉଥିଲା। ତ ପୂଜା ଦେଖି ସାରିଲା ପରେ ଆମ ଗାଁରେ ନା ବହୁତ ମନ୍ଦିର ଅଛି, ପ୍ରାୟ 7 8ଟା ମନ୍ଦିର। ସବୁ ମନ୍ଦିରକୁ ତ ଯିବା ମୋ ପାଖେ ସମ୍ଭବ ନଥିଲା। ବୋଉ ଆଉ ଝିଅ ଗଲେ ସବୁ ମନ୍ଦିରକୁ, ମୁଁ ଦୁଇଟା ମନ୍ଦିର ହେଇକି ପଳେଇ ଆସିଲି। ବୋଉ କହିଲେ ଯା ଚଉରା ପାଖରେ ଭୋଗ କରିବୁ, ଆଳତି କରିବୁ। ତ ମୁଁ ପଳେଇ ଆସି ମୁର୍ଜ ପକେଇ ଚଉରା ପାଖରେ ଭୋଗ ଆଳତି ଲଗେଇ ଦେଇଥିଲି। ଲଗେଇ ସାରିକିରି ମୁରୁଜ ପକେଇ ଦେଇଥିଲି। ମୁରୁଜ ତ ମୋତେ ଭଲସେ ଆସେନି ସାଙ୍ଗମାନେ, ହସିବେନି, ମୋତେ ଟିକେ ଭଲସେ ଏସବୁ ଆସେନି। ତାପରେ ନଡ଼ିଆ ଫଡ଼ିଆ ଛଡ଼େଇକିରି ଆମେ ବାହାରି ପଡ଼ୁଥିଲୁ ମା ଝିଅ କେଉଁଠିକିନା ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଯାଇଥିଲୁ। ଆମ ମନ୍ଦିର ଆମ ଘରଠାରୁ ପ୍ରାୟ 2 କିଲୋମିଟର ହେବ। ତ ସେଥିପାଇଁ ସକାଳୁ ସକାଳୁ ଉଠିକି ନଗଲେ ନା ଭିଡ଼ ହେଇଯାଏ। ଆମ ମନ୍ଦିର ବହୁତ ବଡ଼ ମନ୍ଦିର, ଯେଉଁଟାକି ବହୁତ ଆଡ଼ୁ ଲୋକ ଆସନ୍ତି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକିରି ମା ଝିଅ ରେଡ଼ି ହେଇକି କାମ ସାରି ଦେଇଥିଲୁ ସକାଳୁ ଉଠିକି ମନ୍ଦିର ଯିବା ପାଇଁ। ତ ଆମେ ରେଡ଼ି ହେଇକି ମନ୍ଦିର ପଳେଇନୁ। ମନ୍ଦିରରେ ଯାଇକିରି ଦେଖିଲା ବେଳକୁ ଆପଣମାନେ ବି ନିଜେ ଦେଖନ୍ତୁ ମନ୍ଦିରର ଅବସ୍ଥା କ'ଣ ହେଇଛି। ଆରେ ଅବସ୍ଥା କିଛି ନୁହଁ, ସବୁଦିନ ଏଇଭଳିଆ ଭିଡ଼ ଲାଗେ। ଏଇ ମନ୍ଦିରକୁ କିଏ କିଏ ଆସିଛ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ତ ଏମିତି ମନ୍ଦିରରେ ଏମିତି ଲମ୍ବା ଲାଇନ୍ ପୁରା ଘୁରି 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 ଆସିକି ଏଠି ପହଞ୍ଚିଥିଲୁ। ଯାହା ହଉ ଏଇଟା ଶୀତ ଦିନ ଥିଲା, ଖରା ଦିନ ହେଇଥିଲେ ମୋ ମୁଣ୍ଡ ଫାଟିଯାଇଥାନ୍ତା ଖରାରେ। ତାପରେ ଆସିକି ଦେଖିଲା ବେଳକୁ ବୋଉ କ୍ଷୀରି କରିକି ଛୁଆଙ୍କୁ ଟିକେ ଦେଇ ଦେଇଛନ୍ତି ଖାଇବା ପାଇଁ। ତ ମୁଁ ବି ଟିକେ କ୍ଷୀରି ଖାଇଦେଲି। ଖାଇସାରିକିରି କ'ଣ କଲି ନା ବିରି ଚାଉଳ ପକେଇଥିଲି, ତାକୁ ପିଠା କରିଦେଲି। ମଟର ଆଳୁ ଘୁଗୁନି କରିବା ପାଇଁ ବସେଇଦେଲି। ବସେଇ ଦେଇକିରି କ'ଣ କଲି ନା ପିଠା ଆଉ ମଟର ଆଳୁ ଘୁଗୁନି କରିଦେଲୁ। ଛୁଆଙ୍କୁ ଖାଇବା ପାଇଁ ଦେଇଦେନି, ଶାଶୁଙ୍କୁ ଖାଇବା ପାଇଁ ଦେଇଦେନି। ଖାଇସାରିଲା ପରେ ମୁଁ ଖାଇ ଦେଇଥିଲି ମଟର ଆଳୁ ଘୁଗୁନି ଆଉ ପିଠା ଆଉ କ୍ଷୀରି। ଖାଇସାରିକିରି କ'ଣ କଲି ନା ମୋ ନିତ୍ୟକର୍ମ ସବୁଦିନ ମୁଁ ଯାହା ବି କରେ, ତ ସେମିତି ଆଜି ଯେହେତୁ ଗୋଟେ ଛୁଟିବାର ଥିଲା ନା, ଛୁଟିବାର ହେଲେ ମନରେ କିଛି ଅଲଗା ପ୍ରକାର ଖୁସି ଆସେ। ସେ ଛୁଟିବାର ପାଇଁ ଆଜି କାମ ସାରିକି।